ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଇଁଚପୁର ପଞ୍ଚାୟତର ବଡ଼ କାଇଁଚପୁର ଗାଁରେ ମା ଶୀତଳାଇ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ସହ ଚଳଚଞ୍ଚଳ ହୋଇଉଠିଛି। ଦୀର୍ଘ 12 ବର୍ଷ ପରେ ଯାତ୍ରା ହେଉଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଯାତ୍ରା ପାଇଁ ପ୍ରଥମେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ମଥାରୁ ଫୁଲ ଖସିବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ଗତ 2 ତାରିଖଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିରାଟ ଶୋଭାଯାତ୍ରାରେ ମାଙ୍କ ଘଟକୁ ଧରି ଘଟ ପରିକ୍ରମା କରାଯାଉଛି। ଏହି ପରିକ୍ରମା ସମୟରେ ଘଣ୍ଟ ମୃଦଙ୍ଗ ସହ ବିଭିନ୍ନ ବାଦ୍ୟ ବାଜଣା ବଜାଇ ବାଘ ନାଚ, ବନଦୁର୍ଗା, ଅନ୍ୟାନ୍ୟ ନାଚ ହେଉଛି। ମାନସିକଧାରୀ ଯୁବକ ବିଭିନ୍ନ ବେଶଧାରୀ ହୋଇ ମାଙ୍କ ଯାତ୍ରାରେ ବୁଲୁଛନ୍ତି। ଯାତ୍ରା ପାଇଁ ସୁସଜ୍ଜିତ ରଙ୍ଗୀନ ଆଲୋକମାଳା ପ୍ରତ୍ୟେକ ସାହିରେ ଦେଖିବାକୁ ମିଳିଛି। ମୀନା ବଜାରରେ ଦୋକାନ ବଜାର ଯାତ୍ରାର ଆକର୍ଷଣକୁ ଦ୍ୱିଗୁଣିତ କରିଛି। ସନ୍ଧ୍ୟାରେ ଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ମାଙ୍କ ଘଟ ପରିକ୍ରମା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ରାମାୟଣ ନାଟକ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଯାତ୍ରାକୁ ବଡ଼ କାଞ୍ଚପୁର ଯାତ୍ରା ପରିଚାଳନା କମିଟି ସଭାପତି ତଥା 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସମ୍ପାଦକ ଭାଗ୍ୟ ରେଡ୍ଡି, କୋଷାଧ୍ୟକ୍ଷ ପି କ୍ରିଷ୍ଣା ରେଡ୍ଡି, କମିଟି ସଦସ୍ୟ ବିଶ୍ୱନାଥ ବେହେରା, ରାବଣା ରେଡ୍ଡି, ମାସେନୁ ରେଡ୍ଡି, ଈଶ୍ୱର ସେଠୀ, ଶିବଶଙ୍କର ସେଠୀ, ଲୋକନାଥ ବେହେରା, ପୀତାମ୍ବର ବେହେରା, ଜଗନ୍ନାଥ ବେହେରା, ଡି ଗୋବିନ୍ଦ ରେଡ୍ଡି, ମଧୁସୂଦନ ବେହେରା, ପୂର୍ଣ୍ଣେନ୍ଦୁ ବେହେରା, ଶ୍ୟାମା ରେଡ୍ଡି, ଦଣ୍ଡ ବେହେରା ସମେତ ଗାଁର ସମସ୍ତ ବ୍ୟକ୍ତିମାନେ ଯାତ୍ରା ପରିଚାଳନା କରୁଛନ୍ତି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, IYA news.